ରାଜଧାନୀରେ ବୋମାମାଡ଼। ଜୁଏଲାରୀ ଦୋକାନ ଉପରେ ବୋମା ଫିଙ୍ଗିଛନ୍ତି ଦୁର୍ବୃତ୍ତ। ୟୁନିଟ୍ 4ରେ ରହୁଛି ଏହି ଜୁଏଲାରୀ ଦୋକାନ। ରାତି ପାଖାପାଖି 11ଟା ବେଳେ ଦୋକାନ ବନ୍ଦ କରିଥିଲେ ଦୋକାନୀ। ଏହି ସମୟରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବରେ ବୋମା ଫିଙ୍ଗିଥିଲେ। ଏହାପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏହି ବୋମା ମାଡ଼ରେ ଜଣେ ଆହତ ହୋଇଛନ୍ତି। ତାଙ୍କ ନାଁ ରମାକାନ୍ତ, ଯିଏକି ଦୋକାନ ମାଲିକ ବୋଲି ସୂଚନା ରହୁଛି। ଖବର ପାଇ ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ବୋମା ଫିଙ୍ଗିବା ପଛର କାରଣ ଜଣାପଡ଼ିନାହିଁ। ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଆସିଥିଲେ ନା ବ୍ୟବସାୟିକ ଶତ୍ରୁତା, ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଏବେ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଜବତ କରି ତଦନ୍ତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିକଟରେ କମିଶନରେଟ୍ ପୋଲିସ ଏକ ସେଫ୍ ସିଟ୍ ଅଭିଯାନ ଆରମ୍ଭ କରିଥିଲା। ବାଇକ୍ରେ ପୋଲିସ ପାଟ୍ରୋଲିଂ କରିବା ପାଇଁ ବ୍ୟବସ୍ଥା ହୋଇଥିଲା। ଯଦି ପୋଲିସ ରାତିରେ ସକ୍ରିୟ ରହିଛି, ତାହେଲେ ଦୁର୍ବୃତ୍ତ କିଭଳି ବୋମାମାଡ଼ କରି ଖସିଗଲେ? ରାଜଧାନୀରେ ବୋମାମାଡ଼। ଜୁଏଲାରୀ ଦୋକାନ ଉପରେ ବୋମା ଫିଙ୍ଗିଛନ୍ତି ଦୁର୍ବୃତ୍ତ। ୟୁନିଟ୍ 4ରେ ରହୁଛି ଏହି ଜୁଏଲାରୀ ଦୋକାନ। ରାତି ପାଖାପାଖି 11ଟା ବେଳେ ଦୋକାନ ବନ୍ଦ କରିଥିଲେ ଦୋକାନୀ। ଏହି ସମୟରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବରେ ବୋମା ଫିଙ୍ଗିଥିଲେ। ଏହାପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏହି ବୋମା ମାଡ଼ରେ ଜଣେ ଆହତ ହୋଇଛନ୍ତି। ତାଙ୍କ ନାଁ ରମାକାନ୍ତ, ଯିଏକି ଦୋକାନ ମାଲିକ ବୋଲି ସୂଚନା ରହୁଛି। ଖବର ପାଇ ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ବୋମା ଫିଙ୍ଗିବା ପଛର କାରଣ ଜଣାପଡ଼ିନାହିଁ। ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଆସିଥିଲେ ନା ବ୍ୟବସାୟିକ ଶତ୍ରୁତା, ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଏବେ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଜବତ କରି ତଦନ୍ତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିକଟରେ କମିଶନରେଟ୍ ପୋଲିସ ଏକ ସେଫ୍ ସିଟ୍ ଅଭିଯାନ ଆରମ୍ଭ କରିଥିଲା। ବାଇକ୍ରେ ପୋଲିସ ପାଟ୍ରୋଲିଂ କରିବା ପାଇଁ ବ୍ୟବସ୍ଥା ହୋଇଥିଲା। ଯଦି ପୋଲିସ ରାତିରେ ସକ୍ରିୟ ରହିଛି, ତାହେଲେ ଦୁର୍ବୃତ୍ତ କିଭଳି ବୋମାମାଡ଼ କରି ଖସିଗଲେ?